କଟକ ସଦର ମାଟିର ଲଢ଼ୁଆ ନେତା ନବନିର୍ବାଚିତ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ଏ ଦୃଶ୍ୟ ହେଉଛି ସେହି ଦିନର, ଯେଉଁଦିନ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର କାର୍ଯ୍ୟାଳୟ ନିକଟ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରରୁ ଆଶୀର୍ବାଦ ନେଇଥିଲେ। ନେମାଳ ମଣ୍ଡଳ ତରଫରୁ କଳମିଶ୍ରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ସମ୍ବର୍ଦ୍ଧନା ସଭା। କଟକ ସଦରର ନବନିର୍ବାଚିତ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ନେମାଳ ମଣ୍ଡଳର 7 ଗୋଟି ପଞ୍ଚାୟତର ସଚ୍ଚା କର୍ମୀବନ୍ଧୁଙ୍କ ସମାଗମ। ମାନ୍ୟବର ବିଧାୟକ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ, ଏହି ସମ୍ବର୍ଦ୍ଧନା ସଭାକୁ ଉତ୍ସବମୁଖର କରୁଛନ୍ତି।
କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଅନୁରୋଧ କରିବି ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ସେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ସହଯୋଗ ଜାରି ରଖିବେ।
ଆମର ହୁଲସି ଭାଇକି ସମର୍ଥିତ କରିବା ପାଇଁ ଉତ୍ତର ଦେଇ ନକୁଳ ଭାଇଙ୍କୁ, ନକୁଳ ଚରଣ ଜେନାଙ୍କୁ, ଗୀତାଞ୍ଜଳି ସାମଲ ଗୀତା।
କଳମିଶ୍ରୀ ଗ୍ରାମ ପଞ୍ଚାୟତର ବିଜ୍ଞାନ ଭାଇ ବିଧାୟକ ମହୋଦୟଙ୍କୁ ସୁନା ମୁଦି ଦେଇ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ମଣ୍ଡଳ ପବିତ୍ର ମଣ୍ଡଳ ତ ନେମାଳ ମଣ୍ଡଳରେ ଆଜି ଯାହାର ଆବାହକତ୍ୱରେ ଏ ପାଣ୍ଡିଆନ, ସେ ପାଣ୍ଡିଆନକୁ ଦେଖା କଲେ ଯିବେ, ସେଥିଲାଗି ବହୁତ ସ୍ୱାଭିମାନୀ ନେତା ଦଳ ଛାଡ଼ି ଦେଇଥିଲେ। ଆଜି କିନ୍ତୁ ସେ ଦିନ ନାହିଁ। ଆପଣମାନେ ଦେଖନ୍ତୁ, ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେହେରୁଙ୍କ ପରେ ଯଦି ଲଗାତାର ଭାବେ ତିନିଥର କିଏ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ସିଏ ହେଉଛନ୍ତି ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏ ଯେଉଁ ସରକାର କେନ୍ଦ୍ରରେ ଚାଲିଛି ଏବଂ ରାଜ୍ୟରେ ଆସିଲା, ଆମେ କହୁଥିଲେ ଡବଲ ଇଞ୍ଜିନର ସରକାର ଦରକାର।
ଭାରତ ମାତା କି। ଉପସ୍ଥିତ ଥିବା ଆମର ବିଜେପି ବରିଷ୍ଠ ନେତା ଆଉ ବିଜେପି କାର୍ଯ୍ୟକର୍ତ୍ତା ଆଉ ମା ଆଉ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ପ୍ରଣାମ ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ମୋତେ ସମ୍ବର୍ଦ୍ଧନା ପାଇଁ ମୁଁ ଏଠି ଆସିଛି, ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, ଯାହାକି ଆପଣଙ୍କ ପରିଶ୍ରମ ଆଉ ଆପଣଙ୍କର ଆଶୀର୍ବାଦ ଯେଉଁ ରଖିଛନ୍ତି, ଆପଣଙ୍କୁ କୃତଜ୍ଞତା ଜଣାଉଛି। ଯାହାକି ଏ ଅଞ୍ଚଳର ସ୍ୱାଭିମାନ, ଏଇ ଅଞ୍ଚଳର ପରିଚୟ ଯେଉଁ ରଖିଛନ୍ତି, ଯେ ଏଇ ମାଟିର ପୁଅକୁ ଦେଇ ଭୋଟ ଦେଇ ଜିତେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହାକି କଟକ ସଦର ସ୍ୱାଭିମାନ ରଖିପାରିଲେ, ଯାହାକି ବାହାରୁ ଆସିଥିବା ଯେଉଁ ଦଲାଲ ମାନେ, ବାହାରୁ ଆସୁଥିବା ଯେଉଁ ଶାସକ ମାନେ ଆଜି ଏ କଟକ ସଦରରେ ନାହାନ୍ତି। ଆପଣମାନେ ଜାଣିଥିବେ, ଏବେ ବେଳେ ବେଳେ ଚାଲୁଥିବ, କାହିଁକିନା ଖାଇବା ବନ୍ଦ ହେଲେ ମଣିଷ ଚିତ୍କାର କରେ। କାହିଁକିନା ଏବେ ବନ୍ଦ ହେବାକୁ ଆସିଲାଣି ଯୋଉ ଇଲିଗାଲ ଜିନିଷ କରୁଥିଲେ।
ଯୋଉ ଆପଣ ଦେଖନ୍ତୁ, ଆଉ 10-15 ଦିନ ଦେଖିବେ ଯୋଉଠି ଚୋରା ମଦ ବେପାର ହେଉଛି ତାହା ବି ବନ୍ଦ କରାଯିବ, ଆପଣ ଯେତିକି କହିଦେଉଛି। ଆଉ ଯୋଉଠି ବାଲିଘାଟ ଅଛି ମାନେ ଲିଗାଲି ସେଠି ବାଲି ଉଠିବ, ଯୋଉଠି ଅଲଗା ଜାଗାରେ ବି ଉଠୁଛି ସେଇଟା ବି ବନ୍ଦ କରାଯାଇଛି। ଯଦି ଆପଣ ଦେଖିବେ ତାହା ବି ଆପଣଙ୍କୁ ଜଷ୍ଟିସ୍ ଦିଆହେବ। ଏଠାରେ ଏଠି ଭାରତୀୟ ଜନତା ପାର୍ଟି ଯୋଉ କଟକ ସଦରରେ ଆପଣ ଆଣିଛନ୍ତି, ଆପଣ ଯୋଉ ଆଶୀର୍ବାଦ କରିଛନ୍ତି, ଏଠି କଟକ ସଦର ବିଜେପି ଜିତିଲା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ହେଲା। ଏଇଟା ସୌଭାଗ୍ୟ ହେଲା କଟକ ସଦର ଯେ କୌଣସି କାମ କିଏ ବନ୍ଦ କରିପାରିବନି, କାହିଁକି ନା ରାଜ୍ୟ ସରକାର ଆମର, କେନ୍ଦ୍ର ସରକାର ଆମର, ଏଠି ବିଜେପି ପଦ୍ମଫୁଲ ବି କଟକ ସଦରରେ। ଆଉ ଯୋଉ 25 ବର୍ଷ ଆଉ 30 ବର୍ଷ ହବ ଯୋଉ ଅନ୍ୟାୟ ଅତ୍ୟାଚାରରେ ବଢ଼ିଥିଲେ, ଚଳୁଥିଲେ ଆମ କାର୍ଯ୍ୟକର୍ତ୍ତା, ଆପଣଙ୍କୁ ଦେଖିବେ କୌଣସି ବିଜେଡି ଦଳ ଲୋକ ଯଦି ମୁଣ୍ଡ ଟେକି ଚାଲିବେ, କିନ୍ତୁ ହୁଁ ବୋଲି କହିବେ ଆମ କାର୍ଯ୍ୟକର୍ତ୍ତାକୁ, ସେଦିନ ମୁଁ ଦେଖିବି ଏଠି କ'ଣ ନ୍ୟାୟ ଦିଆହବ କି ନ ଦିଆହବ, ମୁଁ ଜାଣିବି ସେଦିନ। ଆପଣ ରିସେଣ୍ଟଲି ମାଣପୁର ପଞ୍ଚାୟତରେ ରିସେଣ୍ଟଲି ଯେ ଆଟାକ୍ କରିଥିଲେ, ଏବେ ଜେଲରେ ଅଛନ୍ତି, ପଚାରି ଦିଅ, କାହିଁକିନା ସେ ଆଉ ନାହିଁ ଯେ ସେ ତାଙ୍କ ମନ ଇଚ୍ଛା ଶାସନ କରିବେ, ଏଣିକି ହଉଛି ନ୍ୟାୟ ପାଇବେ। ଆଉ ଆମ କାର୍ଯ୍ୟକର୍ତ୍ତାଙ୍କୁ ମୁଁ କହିଦେଉଛି, ନ୍ୟାୟ ଆମେ ହଉଛି ଏଠି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମେ ଶାସନରେ ଆସିଲେ ବି ଯେ ଜଷ୍ଟିସ୍ ପାଇବା କଥା ପାଇବ, ଯେ ଯଦି ଇଲିଗାଲ ଯଦି ହଉଥିବ, ଯେ ଜଷ୍ଟିସ୍ ପାଉନଥିବ ତାକୁ ମଧ୍ୟ ଜଷ୍ଟିସ୍ ଦିଆଯିବ, କୌଣସି ଦଳୀୟ ଦେଖାଯିବନି।
ମୁଁ ଧନ୍ୟବାଦ ଦେବି ରାଜ୍ୟର କୃଷକ ମୋର୍ଚ୍ଚା ଉପସଭାପତି ଆମ ବଡ଼ ଭାଇ ସମ୍ମାନାସ୍ପଦ ହୃଷିକେଶ ଜେନା, ସିଏ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସାଙ୍ଗରେ ଆଜି ଏଠି ଉପସ୍ଥିତ ହୋଇଛନ୍ତି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଏସି ନ୍ୟୁଜ୍କୁ। ଆଜିର ଏଇ ଯେଉଁ ନେମାଳ ମଣ୍ଡଳ ତରଫରୁ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରାଯାଇଛି, ଯେତେବେଳେ ବିଗତ ଦିନରେ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଯେଉଁ କର୍ମୀ ବନ୍ଧୁମାନଙ୍କୁ ନେଇ ଆପଣ ଏ ନିର୍ବାଚନର ରଣକ୍ଷେତ୍ରକୁ ପାରି ହେଇଛନ୍ତି, ସେତେବେଳେ ସେମାନଙ୍କ ମୁହଁର ଯେଉଁ ଜ୍ୟୋତି ଥିଲା, ଆଜି ସେ ଜ୍ୟୋତି ଶତଗୁଣ ବଢ଼ିଯିବା ପରେ ଆପଣଙ୍କର ମଧ୍ୟ ଜ୍ୟୋତି ବଢ଼ିଯାଇଛି, ସେ ବାବଦରେ କିଛି କୁହନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମାନେ ସମ୍ବୋଧନା ନୁହଁ, ଧନ୍ୟବାଦ ସଭା ଥିଲା। ଧନ୍ୟବାଦ ଦେବାକୁ ଆସିଥିଲେ ନେମାଳ ମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କୁ, ଯାହାକି ପ୍ରଥମ ଥର ଟିକେଟ୍ ପାଇଲା ପରେ ଆମର ଯେ ସାଂସଦ ଭର୍ତ୍ତୃହରି ମାହତାବ କହିଥିଲେ ପ୍ରଥମ ଥର ଯେ କଟକ ଜିଲ୍ଲାରେ ସେ ଲୋକସଭା ଲଢ଼ିଥିଲେ, ସେ କହିଥିଲେ ନେମାଳ ମଣ୍ଡଳ ଅଚ୍ୟୁତ ଗାଦି ଦର୍ଶନ କରିବା ପାଇଁ ପ୍ରଥମ କାର୍ଯ୍ୟକ୍ରମ ହେଇଥିଲା, ଏଇଠୁ ହିଁ ଆରମ୍ଭ ହେଇଥିଲା। ସେଥିପାଇଁ ଏଇ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ହେଇ ଆମକୁ welcome କରିଥିଲେ, ତା ସହିତ ଏଠି ସଂଗଠନ ବଢ଼େଇ ଆମକୁ ଲିଡ୍ ଦେଇଥିଲେ, ଯାହାକି ଏଠି ଆଖପାଖ ଯାହାକି ମଣ୍ଡଳ ଯାହାକି ଏଠି ପ୍ରେରଣା ପାଇଥିଲା ନେମାଳ ମଣ୍ଡଳ, ଯେ ଏକଜୁଟ ହେଇ ଏକତା ହେଇ ସଂଗଠନ ବଢ଼େଇଥିଲେ ନେମାଳ ମଣ୍ଡଳରେ। ସେଥିପାଇଁ ଆଜି ଉପସ୍ଥିତ ହେଇଛି, ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ଯାହାକି କାର୍ଯ୍ୟକର୍ତ୍ତା ଜଡ଼ିତ।
ଆଜ୍ଞା, ଓଡ଼ିଶାରେ ଅନେକ ରାଜନୈତିକ ନେତା ଅଛନ୍ତି, ବିଭିନ୍ନ ଦଳ ମଧ୍ୟ ଅଛି। ଆପଣ ଆପଣଙ୍କର ବକ୍ତବ୍ୟରେ ଗୋଟିଏ ପଦଟିଏ ରଖିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ଶୃଙ୍ଖଳିତ ଦଳ ଏବଂ ଏଠି ଯଦି ମୋ କର୍ମୀ କୌଣସି ଅନ୍ୟାୟ କରନ୍ତି ତେବେ ନ୍ୟାୟରେ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଏ ଶବ୍ଦ ହୁଏତ କୌଣସି ନେତା କୁହନ୍ତିନି, କର୍ମୀଙ୍କ ସପକ୍ଷରେ କୁହନ୍ତି, ସେ ବାବଦରେ କିଛି କୁହନ୍ତୁ।
ଆମେ ଏଠି ଆସିଛେ ଯେ କଟକ ସଦର ସେବା କରିବାକୁ, ଆମେ ହେଉଛୁ ସେବକ, ଯାହାକି ପ୍ରତି ଗରିବ ଲୋକ, ପ୍ରତି ବ୍ୟକ୍ତି ଯେ ପାଇବା ଉପଯୁକ୍ତ ନ୍ୟାୟ, ସେ ନିଶ୍ଚୟ ନ୍ୟାୟ ପାଇବ, ଏତିକି ସିଓର।
ଯାଉ ଆଜ୍ଞା, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଅଚ୍ୟୁତଙ୍କ ପାଖରେ, ପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ଆମେ ମଧ୍ୟ ସେତିକି ନିବେଦନ କରିବୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।